ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ମହାଖଳା ଗ୍ରାମସ୍ଥିତ ମହାଖଳା ଆଶ୍ରମ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ସହିତ ଆଗାମୀ 50 ବର୍ଷ ପାଇଁ ବିଦ୍ୟାଳୟରେ କୌଣସି ସମସ୍ୟା ନ ରଖିବା ଲକ୍ଷ୍ୟରେ ଏହିଭଳି ଅତିରିକ୍ତ ଶ୍ରେଣୀଗୃହମାନ ନିର୍ମାଣ କରାଯାଉଛି, ଯାହାଫଳରେ କି ପିଲାମାନେ ପଢ଼ିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନଙ୍କର ମାନସିକ ଦକ୍ଷତା ଅର୍ଜନ କରିବେ ବୋଲି ବିଧାୟକ ଶ୍ରୀଯୁକ୍ତ ନାୟକ ଉଦ୍ବୋଧନ ଦେଇଥିଲେ। ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାର୍ଥୀ ସାରଥୀ ପଣ୍ଡା ଶ୍ରେଣୀଗୃହ ନିର୍ମାଣରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ କରି ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ପରାମର୍ଶ ଦେବା ସହିତ ଗୃହର ଗୁଣବତ୍ତା ମାନ ଉପରେ ଗୁରୁତ୍ୱ ଦେଉଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶତାଧିକ ଜନତା ଯୋଗ ଦେଇଥିଲେ ମଧ୍ୟ ଭୂଷଣ୍ଡପୁର ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ, ମଣ୍ଡଳ ଉପସଭାପତି, ବିଜେପି ଯୁବନେତା ତଥା ଯୁବ ପ୍ରତିଭା ପବିତ୍ର କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡମ୍ବରୁଧର ବେହେରା, ପ୍ରଶାନ୍ତ କୁମାର ସାହୁ, ସଦାନନ୍ଦ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଅତିରିକ୍ତ ଶ୍ରେଣୀଗୃହ ଶିଳାନ୍ୟାସ କଲେ, ଏ ସମ୍ପର୍କରେ ଆପଣ ମାନ୍ୟବର ବିଧାୟକ ଭାବରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ବଡ଼ଚଣା ନିର୍ବାଚନରେ ଆମେ ବର୍ତ୍ତମାନ ସ୍ୱାଧୀନତା 77 ବର୍ଷରେ ଆମେ ପଦାର୍ପଣ କରିଛେ। ଯଦି ଆଜି ବି ଯଦି ଆମେ ସ୍କୁଲରେ କ୍ଲାସରୁମ୍ ନାହିଁ କଥା ହେବା, ଟଏଲେଟ୍ ୱାସରୁମ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ଅତ୍ୟାବଶ୍ୟକ ଆବଶ୍ୟକ ଯେଉଁ ଯେଉଁ ଜିନିଷ ସ୍କୁଲ ପାଇଁ ଦରକାର, ଯେଉଁ ଯେଉଁ ପାରାମିଟର ଦରକାର, ଯଦି ଆମେ ତାକୁ ଏତେ ବର୍ଷ ଧରିକି ଯଦି ଆମେ କରିପାରିବା ନାହିଁ, ତେଣୁ ୟାକୁ ନେଇକରି ଗୋଟେ ସମୟ ରହିତ ପଦକ୍ଷେପ ନେବାକୁ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ, ପୁରା ବଡ଼ଚଣା ନିର୍ବାଚନରେ 257ଟି ଯାକ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ା ରହିଲା, ସ୍କୁଲ ଗୁଡ଼ିକର ପୁରା ଭିତ୍ତିଭୂମିର ଅଭାବ ରହିବ ନାହିଁ। ଆମେ ସମୟ ରହିତ ପଦକ୍ଷେପ ନେଇ ତାକୁ ପୁରା କରିବୁ ବୋଲି ନିଷ୍ପତ୍ତି ନେଇଛୁ। କୌଣସି ଛାତ୍ରଛାତ୍ରୀ ଆମ ଅଞ୍ଚଳର କୌଣସି ଛାତ୍ରଛାତ୍ରୀ କେହି ଜଣେ ବି ଗୋଟେ କିଏ କହିବେନି ଯେ ଆମେ ଏଇ ଅଭାବରେ ଆମ ସ୍କୁଲ ଅଛି। ପୁରା ସମ୍ପୂର୍ଣ୍ଣ କରିବା ଏବଂ ଆସନ୍ତାକାଲି ପିଢ଼ି ପାଇଁ ଯାହା ଭିତ୍ତିଭୂମି ଦରକାର ତାକୁ ଦିଆଯିବ।
ସାର୍, ଏ ଗୃହ ନିର୍ମାଣ ପାଇଁ କିଛି ସମୟସୀମା ରହିଛି?
ସମୟସୀମା ପୂର୍ବରୁ ସାରିବୁ ଆଜ୍ଞା, ସମୟସୀମା ପୂର୍ବରୁ ସାରିବୁ ବୋଲି ଏଠି ଯେଉଁ ଭାଇମାନେ କାମ କାର୍ଯ୍ୟାଦେଶ ନେଇଛନ୍ତି, ତାଙ୍କୁ ମୁଁ ଏଠି ବି କହିକି ଗଲି, ସବୁଠି ବି କହୁଛି, ସ୍କୁଲ କାମରେ କୌଣସି କ୍ୱାଲିଟିରେ କମ୍ପ୍ରମାଇଜ୍ କରାଯିବ ନାହିଁ।
କ୍ୱାଲିଟେଟିଭ୍ କାମ।
ହଁ, ସ୍କୁଲ।
ଭୂଷଣପୁର ପଞ୍ଚାୟତ ମହାଖଳାଠାରେ ଯେଉଁ ଅତିରିକ୍ତ ଶ୍ରେଣୀଗୃହ ପାଇଁ ଆଜି ମାନ୍ୟବର ବିଧାୟକ ଶିଳାନ୍ୟାସ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ପ୍ରଥମ ହେଉଛି ଆମ ଲକ୍ଷ୍ୟ ଥିଲା, ଆମ ସରକାର ଲକ୍ଷ୍ୟ ଥିଲା ଯେ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଏବଂ ଆମ ମାନ୍ୟବର ବିଧାୟକ ମଧ୍ୟ ସେଇ ଡାକରା ଦେଇଥିଲେ। ଏବଂ ଆଜି ଆମେ ସେଇ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ଭାବରେ ହେବ ସେ ବ୍ୟବସ୍ଥା ସବୁ ସ୍କୁଲ ହେଇଛି। ଏବଂ ଯେଉଁଭଳି ଏବେ ଗତ ଦିନ 2 ଦିନ ତଳେ ବି ମଧ୍ୟ ହେଇଥିଲା, ତିନୋଟି ପଞ୍ଚାୟତରେ କରିଥିଲେ ବିଧାୟକ, ମାନ୍ୟବର ବିଧାୟକ କରିଥିଲେ। ଆଜି ମଧ୍ୟ ଆମର ଏଠି ହେଉଛି ଥିଲା ମାଣ୍ଡୁକା ପଞ୍ଚାୟତ ଏବଂ ଭୂଷଣପୁର ପଞ୍ଚାୟତ। ଆଜି ମହାଖଳା ଗ୍ରାମରେ ମଧ୍ୟ ଥିଲା ଗୋଟେ ନୂତନ ଶ୍ରେଣୀ ଗୃହ, ଆଡ଼ିସନାଲ୍ ଗୃହ ଯେଉଁଟା ଥିଲା, ଉଦ୍ଘାଟନ କଲେ। ଏବଂ ୟାପରେ ମଧ୍ୟ ଅଛି ଗନ୍ଧଫୁଲେଇ, ୟାପରେ ମଧ୍ୟ ସେ ହେବ ଏବଂ ଆଗକୁ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ସବୁ ଚାଲିବ।
ଆପଣଙ୍କୁ ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଏଇ ଯେଉଁ ଶ୍ରେଣୀଗୃହ ତିଆରି ହେବ, ନିଶ୍ଚିତ ଭାବରେ ଆପଣ କହିବେ କି ଏ କ୍ୱାଲିଟେଟିଭ୍ କାମ ହେବ ତ?
ଆମର ପ୍ରଥମ ମୂଳ ଲକ୍ଷ୍ୟ, ଏବେ ବି ମଧ୍ୟ ବିଧାୟକଙ୍କର ପ୍ରଥମ ମାନେ ତାଙ୍କର ମାନେ ଆହ୍ୱାନ ଯେ ଯେପରି ଯେମିତି ଆଗେ ପୂର୍ବ ସରକାର ଥିଲା, ଯେଉଁଭଳି ମାନେ ନିମ୍ନମାନର କାମ ହେଉଥିଲା, ସେଭଳି କାର୍ଯ୍ୟକ୍ରମ ହେବନି। ଯେଉଁଟାକି ଆମର ପ୍ରଥମ କାମ ହେଉଛି କ୍ୱାଲିଟି, କ୍ୱାଣ୍ଟିଟି ଭଲ ରହିବ ଏବଂ କାର୍ଯ୍ୟ ଠିକ୍ ଭାବରେ ହେବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।